ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଯୁକ୍ତରାଷ୍ଟ୍ର ଆମେରିକାର ସ୍ପେଶାଲ ଫୋର୍ସ ଚଢ଼ାଉରେ ଇସଲାମିକ୍ ଷ୍ଟେଟ୍ ସଂଗଠନର ନେତା ଅବୁ ବକର ଅଲ୍ ବାଗଦାଦି ନିହତ ସଂକ୍ରାନ୍ତ ଭିଡିଓ ଏବଂ ଫଟୋ ବୁଧବାର ଦିନ ପେଣ୍ଟାଗନ୍ ରିଲିଜ୍ କରିଛି। ଗତ ସପ୍ତାହରେ ସିରିଆର ଇଡଲିବ୍ ପ୍ରଦେଶରେ ବାଗଦାଦି ବିସ୍ଫୋରକ ବିସ୍ଫୋରଣ କରି ଜୀବନ ହାରିଥିଲେ ମଧ୍ୟ ତାଙ୍କ ବିଖଣ୍ଡିତ ଶରୀରକୁ ଆନ୍ତର୍ଜାତିକ ନୀତି ଅନୁସାରେ ସମୁଦ୍ରରେ ସମାଧି ଦିଆଯାଇଛି। ପ୍ରତିରକ୍ଷା ବିଭାଗ ରିଲିଜ୍ କରିଥିବା କଳାଧଳା ଫଟୋଗୁଡ଼ିକ ମଧ୍ୟରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା ସୈନ୍ୟମାନେ ଚାଲି ଚାଲି ବାଗଦାଦି ଆତ୍ମଗୋପନ କରିଥିବା ଉଚ୍ଚ ପ୍ରାଚୀର ଘେରା ପରିଧିକୁ ଯାଉଥିବା ଦୃଶ୍ୟ। ତଳେ ଥିବା କୌଣସି ଏକ ଅଜ୍ଞାତ ଲଢୁଆ ଦଳ ଉପରେ ବିମାନ ଆକ୍ରମଣ ହେଉଥିବାର ଭିଡିଓ ମଧ୍ୟ ପେଣ୍ଟାଗନ୍ ରିଲିଜ୍ କରିଛି। ସେମାନେ ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟମାନଙ୍କୁ ଆଣିଥିବା ହେଲିକପ୍ଟର ଉପରକୁ ଗୁଳି ଚଳାଇଥିଲେ। ନିର୍ଜନ ସ୍ଥାନରେ ଥିବା ସେ ଘରର ଆକ୍ରମଣ ପୂର୍ବ ଓ ପରର ଫଟୋ ମଧ୍ୟ ରିଲିଜ୍ ହୋଇଛି। ଚଢ଼ାଉ ପରେ ଘର ସମେତ ପରିସରଟିକୁ ଧ୍ୱଂସ କରାଯାଉଥିବାର ଫଟୋ ମଧ୍ୟ ରିଲିଜ୍ ହୋଇଛି। ପାକିସ୍ତାନର କରାଚି ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସରେ ଗୁରୁବାର ସକାଳେ ନିଆଁ ଲାଗିଯାଇଛି। ରହିମ ୟାର ଖାନ ନିକଟ ଲିଆକତପୁରର ତାଲୱାରୀ ଷ୍ଟେସନରେ ଉକ୍ତ ଟ୍ରେନ୍ରେ ଭୟଙ୍କର ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଏହି ନିଆଁ ଟ୍ରେନ୍ର ତିନୋଟି ବଗିରେ ଲାଗିଥିବା କୁହାଯାଇଛି। ଏବେ ସୁଦ୍ଧା ଏଥିରେ 62 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଦମକଳ ବାହିନୀ ନିଆଁ ଲିଭାଇବା ପାଇଁ ସେଠାରେ ପହଞ୍ଚିଛନ୍ତି। ଉକ୍ତ ଟ୍ରେନ୍ରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯିବା ସହ ମୃତଦେହକୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ଭାରତର ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଆଜି ହେଉଛି 144ତମ ଜୟନ୍ତୀ। ଏହି ଅବସରରେ ଆଜି ନୂଆଦିଲ୍ଲୀଠାରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ପ୍ରଥମ ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ କେବାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଦେଶକୁ ଏକତାର ସୂତ୍ରରେ ବାନ୍ଧିଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକତା ଦିବସ ପରେଡରେ ଭାଗ ନେଇଛନ୍ତି। ମୋଦି ଟେକ୍ନୋଲୋଜି ଡେମନଷ୍ଟ୍ରେସନ ସାଇଟ୍ ପରିଦର୍ଶନ କରିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଓ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବାଇଜଲ ମଧ୍ୟ ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅମିତ ଶାହା ଦିଲ୍ଲୀସ୍ଥିତ ନ୍ୟାସନାଲ ଷ୍ଟାଡିୟମରୁ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ରନ୍ ଅଫ୍ ୟୁନିଟିକୁ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଯୁବକ ସାମିଲ ହୋଇଥିବା ଜଣାଯାଇଛି। ଶେଷରେ ମହାରାଷ୍ଟ୍ରରେ ନୂତନ ସରକାର ଗଠନ ପାଇଁ ବିଜେପି ଓ ଏହାର ସହଯୋଗୀ ଶିବସେନା ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟିଛି। ବିଜେପିର ଚାଣକ୍ୟ ରୂପେ ଖ୍ୟାତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସମାଧାନର ସୂତ୍ର ବାହାର କରିବା ପରେ ଉଭୟ ଦଳ ମଧ୍ୟରେ ବିବାଦର ଅନ୍ତ ଘଟିଥିବା ଜାଣିବାକୁ ମିଳିଛି। ଚୂଡ଼ାନ୍ତ ହୋଇଥିବା ନିଷ୍ପତ୍ତି ଅନୁଯାୟୀ 50-50 ଫର୍ମୁଲାରେ ନୁହେଁ, ବରଂ ବିଜେପିର ଫର୍ମୁଲାରେ ମହାରାଷ୍ଟ୍ରରେ ନୂତନ ସରକାର ଗଠନ ହେବ। ଆଉ ପୁରା 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ ବିଜେପିର ଦେବେନ୍ଦ୍ର ଫଡନାବିସ୍। ଗୃହ ଓ ନଗର ଉନ୍ନୟନ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବ ବିଜେପି ନିକଟରେ। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।